ମାନେ ଓଡ଼ିଶାରେ ଡବଲ ଇଞ୍ଜିନ୍ ବିଜେପି ସରକାର ହେଲା ଦିନୁ ବଡ଼ ବଡ଼ କଥା କହୁଥିଲେ, ଚାଷୀମାନଙ୍କର ଦରଦ ବୁଝମୁ ବୋଲୁଥିଲେ, କିନ୍ତୁ ଆଜି ସେ ବିଫଳ ହେଇଯାଇଛନ୍। ଆରୁ ଏବେ ବର୍ତ୍ତମାନ ତ ମୁଇଁ କହିବି, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଚାଷୀମାନଙ୍କ ପ୍ରତି ଅନ୍ୟାୟ ହେଇଛେ, ଘୋର ଅନ୍ୟାୟ ହଉଛେ, ଯେନ୍ଟାକି ମାନେ ମିଲର୍ସ ଆଉ ପ୍ରେସ୍ ସେକ୍ରେଟାରୀ ମାନେ ମିଶିକରି ଯେନ୍ ପ୍ରକାର କଟନୀ ଛଟନୀ ସବୁ ଚଲେଇଛନ୍। ସେ ଗୋଟେ ଆରଏମସିର ଗୋଟେ ଅଧିକାରୀଟେ ଅଛନ୍, ସେ ବି ନିଜେ ଏଥିରେ ଅଛନ୍। ତ ଏଥିରେ କାଣା ହଉଛେ, ଚାଷୀମାନଙ୍କର ଯେନ୍ 5 କେଜି 7 କେଜି ଯେନ୍ କଟନୀ ଛଟନୀ ହଉଛେ, ଇ ଉପରେ ଆମେ ମୋହନ ସରକାର, ବିଜେପି ସରକାରକୁ କହୁଛୁ ଯେ ସେ ଆକ୍ଚୁଆଲି ଯଦି ଚାଷୀ ପ୍ରତି ଦରଦ ଅଛି, ଚାଷୀମାନଙ୍କ ହିତ ଚାହୁଁଛନ୍, ତାହେଲେ ସେ ସୁନିଶ୍ଚିତ ରୂପେ ଇ ଚାଷୀମାନଙ୍କର ଯେନ୍ ଅନ୍ୟାୟ ହେଇଛେ, ଚାଷୀମାନଙ୍କର ଭିଜିଲାନ୍ସ ତଦନ୍ତ କରି କରି ତାକେ ଉଚିତ ପଦକ୍ଷେପ ନେବେ ବୋଲିକରି। ଆର୍ ବିଧାୟକ ମହୋଦୟ ବୁଲୁଛନ୍ ପ୍ରତ୍ୟେକ ମଣ୍ଡିକେ, ଖାଲି ମଣ୍ଡି ବୁଲିଦେଲେ ନି ହୁଏ। ଯଦି ଚାଷୀମାନଙ୍କ ପ୍ରତି, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଚାଷୀମାନଙ୍କ ପ୍ରତି ଦରଦ ଅଛେ, ତାହେଲେ ତୁରନ୍ତ ବିଧାୟକ ମହୋଦୟ ଲାଗିକରି ସବୁକେ ଭିଜିଲାନ୍ସ ତଦନ୍ତ କରି କରି ଚାଷୀମାନଙ୍କ ଯେତେ କଟା ହେଇଛେ, ସେଇ ଚାଷୀମାନଙ୍କରଟା ସେତ୍କି ବ୍ୟାକ୍ କରାଯାଉ। ଆମେ ମାନି ନେମୁ ଯେ ଆକ୍ଚୁଆଲି ସୁଶାସନ ହଉଛେ ଆର୍ ଚାଷୀମାନଙ୍କର ଲାଗି ଆକ୍ଚୁଆଲି ସରକାର ଦରଦ ଅଛେ ବୋଲି ଆମେ ମାନମୁ। ଠିକ।